ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏଠାରେ ଏତେ ବଡ଼ କାର୍ଯ୍ୟକ୍ରମ ସଂଗଠିତ ହେଉଛି, ଯାହାର ନାମ ହେଉଛି କଳ୍କୀ ମନ୍ଦିର ପ୍ରତିଷ୍ଠା। ତେବେ ଏ ମହାପ୍ରଭୁ ଯିଏ ଆସୁଛନ୍ତି କଳ୍କୀ ଅବତାର ହୋଇ, ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ଅବତାର ହେଇଛନ୍ତି, ତା ମଧ୍ୟରୁ ଜୟଦେବଙ୍କ ଲେଖାରେ ବର୍ଣ୍ଣନା ଅଛି ଯେଉଁ 10ଟି ଅବତାର, ସେ 10ଟି ଅବତାର ମଧ୍ୟରୁ ଏ ଶେଷ ଅବତାର ହେଉଛନ୍ତି କଳ୍କୀ। ଶେଷ ଅବତାର ଯିଏ କଳ୍କୀ, ସେ ସର୍ବଶ୍ରେଷ୍ଠ ଅବତାର ବୋଲି ବର୍ଣ୍ଣନା ରହିଛି। କାରଣ ଏ ଯେତେ ଅବତାର ଆସିଛନ୍ତି, ଯେତେ ଚାରି ଯୁଗ ଭିତରେ ଯେତେ ଅବତାର ଆସିଛନ୍ତି, ସବୁ ସମୟରେ ଚାରି ଯୁଗର ଭକ୍ତମାନେ ମାଗିଛନ୍ତି ଯେ ଆମେ ଯେତେବେଳେ ମହାପ୍ରଭୁ କଳ୍କୀ ଅବତାର ହୋଇ ଆସିବେ, ସେତେବେଳେ ତାଙ୍କ ଗହଣରେ ଆମେ ଟିକେ ସ୍ଥାନ ପାଇବୁ, ତାଙ୍କ ଲୀଳା ଖେଳାରେ ଆମେ ଟିକେ ସାମିଲ ହେବୁ, କାହିଁକିନା ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଅବତାର। ସେ ସର୍ବଶ୍ରେଷ୍ଠ ଅବତାର କେମିତିଆ? ମହାପୁରୁଷ ଅଚ୍ୟୁତାନନ୍ଦ ପଦେ କହୁଛନ୍ତି।
ହରିବୋଲ ହରିବୋଲ।
ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରିପାରି, କଳନା କେ କରିପାରି। ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରିପାରି, କଳନା କେ କରିପାରି। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ,
କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ,
ଆସିବେ ସେ ମର୍ତ୍ତ୍ୟପୁରୀ,
ଆସିବେ ସେ ମର୍ତ୍ତ୍ୟପୁରୀ, ଆସିବେ ବ୍ରହ୍ମମୁନି,
ଆସିବେ ସେ ମର୍ତ୍ତ୍ୟପୁରୀ। ତେଣୁ ତାଙ୍କୁ କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିନାହାନ୍ତି। ସିଏ ମର୍ତ୍ତ୍ୟପୁରୀକୁ ବା ଏ ମର୍ତ୍ତ୍ୟମଣ୍ଡଳକୁ ଆସିବାର ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେବେ ସିଏ କେମିତିଆ? ଅଖିଳ ବ୍ରହ୍ମାଣ୍ଡ ତାରଣ କାରକ ଦେବ ଦ୍ୱିଜ ଘରେ ଜାତ,
ଦେବ ଦ୍ୱିଜ ଘରେ ଜାତ।
ଅଖିଳ ବ୍ରହ୍ମାଣ୍ଡ ତାରଣ କାରକ ଦେବ ଦ୍ୱିଜ ଘରେ ଜାତ,
ଦେବ ଦ୍ୱିଜ ଘରେ ଜାତ।
ବିରଜା ମଣ୍ଡଳେ ଅବତରି ଥିବେ,
ବିରଜା ମଣ୍ଡଳେ ଅବତରି ଥିଲେ,
ବିଷ୍ଣୁ ଅଂଶେ ହେବେ ଜାତ,
ବିଷୟରେ ଥିଲେ ଜାତ, ବିଷୟରେ ଥିଲେ ଜାତ।
ବିଷ୍ଣୁ ଅଂଶେ ହେବେ ଜାତ, ବିଷ୍ଣୁ ଅଂଶେ ହେବେ ଜାତ।
ବିଷ୍ଣୁ ଅଂଶେ ହେଲେ ଜାତ, ବିଷ୍ଣୁ ଅଂଶେ ହେଲେ ଜାତ।
ସେ କହୁଛନ୍ତି ସେ ଯିଏ ଆସିବେ ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ତାରଣକାରକ।
ହରିବୋଲ ହରିବୋଲ।
ସେ ଜଣେ କେବଳ, ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ହେଉଛନ୍ତି ସେଇ ଦେବ ସଂଜ୍ଞାଧାରୀ ଦ୍ୱିଜ ପରିବାରରେ ସେ ଜନ୍ମ ହେବେ ଆଉ ବିରଜା ମଣ୍ଡଳରେ ସେ ଅବତରିଥିବେ। ସେ କେମିତି କ'ଣ ବିରଜା ମଣ୍ଡଳରେ ଅବତରିଥିବେ, କିଏ ସିଏ, ତାଙ୍କୁ ଠାବ କରିବା ଭାରି ମୁସ୍କିଲ।
ବିଷ୍ଣୁ ଅଂଶ କଳା ଧରି ବିରଜା ମଣ୍ଡଳରେ ଅବତରୀ ଶେଷ ଅବତାର କଳ୍କୀ ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେବେ। ତେବେ କେମିତିଆ? କାମର ମା ପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ।
କାମ ସୂତ୍ର ଶିଖାଇଲେ।
କାମର ମା ପରା ବୀଜ ବସାଇଣ ଧ୍ୟାନ
ସୂତ୍ର ଶିଖାଇବେ। କାମ ସୂତ୍ର ଶିଖାଇବେ।
ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ।
ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ।
ବ୍ରଜସୁତ ବାଛି ନେବେ।
ବ୍ରଜସୁତ ବାଛି ନେବେ। ବ୍ରଜସୁତ ବାଛି ନେବେ।
ତାଙ୍କୁ ବ୍ରଜସୁତ ବାଛି ନେବେ।
ବ୍ରଜସୁତ ବାଛି ନେବେ। ବ୍ରଜସୁତ ବାଛି ନେବେ।
ସେ କହୁଛନ୍ତି ସେ କାମ ରମା ପରା ଏଇ ତିନୋଟି ବୀଜକୁ ମୂଳ କରି ଧ୍ୟାନ ସୂତ୍ର କେମିତି, ସେଇ ସମ୍ପର୍କରେ ସର୍ବପ୍ରଥମେ ଆଭାସ ଦେବେ। ତାଙ୍କ ପୂର୍ବରୁ ଆଉ ଯେତେ ଯିଏ ଆସିଥିବେ ଏ ଧ୍ୟାନ ସୂତ୍ର ସମ୍ପର୍କରେ କେହି କହିନଥିବେ। ଏବଂ ଏ କାମ ରମା ପରା ଏଇ ତିନୋଟି ବୀଜକୁ ନେଇ କିଭଳି ଭାବରେ ଏ ଜୀବ ଗତି ମୁକ୍ତିର ପଥ ପାଇବ, ପଥ ଖୋଜିବ, ସେ ସମ୍ପର୍କରେ ସିଏ ଆଭାସ ଦେବେ। ତେବେ ସେ କେମିତି ହେଇଥିବେ? ପରା ଅପରାରେ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ ସେ।
ନିର୍ବିକଳ୍ପ ନିରନ୍ତନ, ନିର୍ବିକଳ୍ପ ନିରନ୍ତନ।
ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ।
ନିର୍ମାଲ୍ୟ ଭୁଞ୍ଜାଇ ଲୀଳା
କରୁଥିବେ। ଭକ୍ତ ଘରେ ଭଗବାନ।
ଭକ୍ତ କରେ ଭଗବାନ। ଭକ୍ତ କରେ ଭଗବାନ। ଭକ୍ତ କରେ ଭଗବାନ।
ତେବେ ସେ କହୁଛନ୍ତି ଭକ୍ତ ଘରେ ନିର୍ମାଲ୍ୟ ଭୁଞ୍ଜାଇକି ଲୀଳା କରୁଥିବେ। କି ନିର୍ମାଲ୍ୟ? ଏ ପୁରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁଠି ଅଛି ସେଠୁ ଯେଉଁ ନାଲିଆ କନାରେ ବନ୍ଧା ହେଇକି ନିର୍ମାଲ୍ୟ ମିଳେ, ତାକୁ ଆଣିକି ସମସ୍ତଙ୍କ ଘରେ ବାଣ୍ଟୁଥିବେ କି? ସେ କେଉଁ ନିର୍ମାଲ୍ୟର କଥା କହୁଛନ୍ତି? ସେ ନିର୍ମାଲ୍ୟଟି ହେଉଛି ଏକାକ୍ଷର ତତ୍ତ୍ୱ। ଏକାକ୍ଷର ତତ୍ତ୍ୱର ନିର୍ମାଲ୍ୟ ଏ ସଂସାରରେ ସେ ବଣ୍ଟନ କରିବେ। ଭକ୍ତ ଘରେ, ଭକ୍ତ ଘର ବାଛି ବାଛି ତାଙ୍କର ଲୀଳା କରିବେ, ଯେଉଁଥିରେ ସେ ଏକାକ୍ଷର ତତ୍ତ୍ୱ ସଂସାରରେ ଦେବେ। ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କର ହେଉଛି, ସେ କାର୍ଯ୍ୟକ୍ରମର ନାମ ହେଉଛି ବ୍ରହ୍ମ ଏକାକ୍ଷର ମେଳା।
ବ୍ରହ୍ମ ଏକାକ୍ଷରଙ୍କ ବିଦ୍ୟାର୍ଥಂ ଦେଗବାର ହରି
ହରି ବୋଲ।
ତେଣୁ ବ୍ରହ୍ମ ଏକାକ୍ଷର ମେଳା, ବ୍ରହ୍ମ ହେଉଛନ୍ତି ଗୋଟିଏ ଅକ୍ଷର ଏବଂ ସେଇ ସମ୍ପର୍କରେ ଯେଉଁ ମେଳ ହେଇଛି ତାରି ସମ୍ପର୍କରେ ଜାଣିବା ପାଇଁ, ସେ ଏକାକ୍ଷର ତତ୍ତ୍ୱକୁ ଚିହ୍ନିବା ପାଇଁ ଯେଉଁ ମେଳ ହେଇଛି ତା ନାଁ ହେଉଛି ବ୍ରହ୍ମ ଏକାକ୍ଷର ମହାମେଳା ବା ମେଳା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ। ନାମକୁ
ଚିହ୍ନିଲେ ସିନା ରୂପକୁ ଜାଣିବ।
ନାମ ନଥିଲେ ରୂପ,
ନାମ ନଥିଲେ ଥିଲେ ଚାହୁଁ ପଳାଇବ, ଚାହୁଁ ପଳାଇବ।
ସେ କହୁଛନ୍ତି ନାମକୁ ଚିହ୍ନିଲେ ରୂପକୁ ଜାଣିବ। ମୁଁ ଯଦି ନାମ କ'ଣ ଚିହ୍ନିଥିବି, ମୋର ଗୋଟିଏ ନାମ ଅଛି, ସ୍କୁଲରେ ନାଁ ଲେଖା ହେଲା ବେଳେ ସେ ନାମ ଦିଆହେଇଥିଲା। ମୋର ଯେତେବେଳେ ପରୀକ୍ଷା ଫଳ ବାହାରିଲା ସେ ନାଁ ବାହାରିଲା। ଆପଣମାନଙ୍କର ସମସ୍ତଙ୍କର ସେମିତି ଗୋଟେ ଗୋଟେ ନାଁ ଅଛି, କିନ୍ତୁ ସମସ୍ତଙ୍କର ଗୋଟେ ନିଜ ନାମ ଅଛି। ଆପଣ ଭାବୁଥିବେ ଯେଉଁଟା ଜାତକରେ ଲେଖା ହେଇଥାଏ ସେଇ ଗୋଟାକ ବୋଧେ ନିଜ ନାମ, ଜାତକ ନାମ ନୁହେଁ। ସମସ୍ତଙ୍କର ଗୋଟିଏ ନିଜ ନାମ ଅଛି। ସେ ନାମଟି ହେଉଛି ଆପଣଙ୍କର ଯାହା, ଠାକୁରଙ୍କ ନାମଟି ବି ସେଇଆ। ସେଇ ନାମଟି ଥିବାରୁ ଆପଣ ରହିଛନ୍ତି। ସେଇ ନାମକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ, ସେ ନିଜ ନାମକୁ। ସେ ନିଜ ନାମକୁ ଚିହ୍ନିଲେ ଆପଣ ରୂପକୁ ଜାଣିପାରିବେ। ସେ ଯାହାଙ୍କର ନାମ, ଯେଉଁ ନାମ ଆପଣଙ୍କ ଭିତରେ ଅଛି ତାଙ୍କ ଭିତରେ ଅଛି, ସେଇ ଗୋଟିକ ଜାଣିଲେ ସେ ଠାକୁରଙ୍କ ରୂପ କେମିତି ଜାଣିହେବ? କାରଣ ସେଇଆକୁ ଧରି ଡାକିଲେ ସେ ନିଶ୍ଚୟ ଓ କରିବେ, ସେତିକିବେଳେ ତାଙ୍କୁ ଧରି ଦେଇ ହେବ। ତେଣୁ ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ। ରୂପ ନଥିଲେ ନାମ କାହୁଁ ଭଣାଇବ? ଯଦି ମୋର ଏ ରୂପଟା ନାହିଁ, ମଶାଣିକି ଚାଲିଗଲା, ଆଉ ତା ଭିତରେ ନାମ ନାହିଁ, ତାକୁ ଆଉ ଧରିହେବନି। ତେଣୁ ଏ ଜୀବନ ଥିବାବେଳେ, ଏ ରୂପ ଥିଲାବେଳେ ନାମକୁ ଚିହ୍ନିବାକୁ ପଡ଼ିବ। ତେବେ କେମିତି ଚିହ୍ନିବ? ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ।
ନାମ ବ୍ରହ୍ମ ଧରି ବ୍ରହ୍ମ ଉଦୟ ଜଗତେ।
କେଶରୀ ନାମ ବହିଛି,
କେଶରୀ ନାମ ବହିଛି,
କହିଲି ଗୁପତେ,
କହିଲି ଗୁପତେ। କେଶରୀ ନାମ ବହିଛି, କରିଛି ଗୁପତେ, କରିଲି ଗୁପତେ।
କହୁଛନ୍ତି ନାମ ରୂପ ଧରି ସ୍ୱୟଂ ବ୍ରହ୍ମ ଏ ଜଗତରେ ଉଦୟ ହେଇଛନ୍ତି, ଯାହାକୁ ଆପଣ କଳ୍କୀ ଅବତାର ବୋଲି କହୁଛନ୍ତି। ସେ କହୁଛନ୍ତି ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ। ଆଉ ଗୁପ୍ତରେ ମୁଁ କହୁଛି, ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସ କହୁଛନ୍ତି, ମୁଁ ଗୁପ୍ତରେ କହୁଛି, ମନେ ରଖିଥା, ତାଙ୍କ ନାମ ରହିଥିବ କେଶରୀ। ସେତେବେଳେ ରାମଚନ୍ଦ୍ର ପଚାରିଲେ, କେତେ ତ ନାମ ରହିଥିବ କେଶରୀ? ଏ ସଂସାରରେ ବହୁତ ଲୋକ ଅଛନ୍ତି ଯାହାଙ୍କର ଏକା ପ୍ରକାର ନାଁ ରହିଛି। ପୁଣି ମହାପୁରୁଷ କହିଲେ, ମହାପ୍ରତାପୀ ରାଜନ ବ୍ରହ୍ମମୟ ରାଶି।
ମହାପ୍ରତାପୀ ରାଜନ
ବ୍ରହ୍ମମୟ ରାଶି। କଳିରେ କଳକି ରୂପ,
କଳିରେ କଳକି ରୂପ,
ନାମଟି ବିରାଜି,
ନାମଟି ବିରାଜି। କଳିରେ କଳକି ରୂପ, ନାମଟି ବିରାଜି, ନାମଟି ବିରାଜି।
ସେ କହୁଛନ୍ତି ସେ ମହାପ୍ରତାପୀ ରାଜନ, ସେ ଯିଏ କେଶରୀ ନାମ ଧରିଛନ୍ତି, ନାମ ରୂପ ଧରି ବ୍ରହ୍ମ ଏ ଜଗତରେ ଉଦୟ ହେଇଛନ୍ତି, ସିଏ ହେଉଛନ୍ତି ମହାପ୍ରତାପୀ ରାଜନ। ନିଶ୍ଚୟ ସିଏ ରାଜା ଏବଂ ସିଏ ହେଉଛନ୍ତି ମହାପ୍ରତାପୀ ରାଜା। ତେବେ ସେ ମହାପ୍ରତାପୀ ରାଜା ଯିଏ ସ୍ୱୟଂ ବ୍ରହ୍ମମୟ ରାଶି ବା ବ୍ରହ୍ମରାଶି, ସିଏ କଳିରେ କଳକି ଯିଏ ହେଇକି ଆସୁଛନ୍ତି, ଆଉ ଯିଏ ନାମର ସ୍ୱରୂପ ବା ଏକାକ୍ଷର ତତ୍ତ୍ୱ ଯିଏ ସଂସାରକୁ ଦେବେ, ଯିଏ ନିଜେ ସ୍ୱୟଂ ହେଉଛନ୍ତି ନାମ, ସେଇ ହେଉଛନ୍ତି ସେ ଶେଷ ଅବତାର କଳ୍କୀ।
ହରି ହରି ବୋଲ।
ତେବେ ଆମେ ସମସ୍ତେ ଚିନ୍ତା କରିବା, ମୁଁ କହିବି ମୁଁ କଳ୍କୀ ଅବତାର, ଆପଣ କ'ଣ କରିପାରିବେ? ମୁଁ ନାନା ପ୍ରକାର ଚମତ୍କାର ଶିଖିକି ଆସିବି, ବିଜ୍ଞାନାଗାରରୁ କ'ଣ ଶିଖିକି ଆସିବି, ବିଭିନ୍ନ ପ୍ରକାର ଖେଳ ଦେଖେଇବି। ମୁଁ କହିବି ମୁଁ ହେଉଛି କଳ୍କୀ ଅବତାର, ମୁଁ ଅନନ୍ତ କେଶରୀ ଦେବ। ସିଏ କହିବ ମୁଁ କଳ୍କୀ ଅବତାର। ତେବେ କେମିତି କ'ଣ କରିକି ଆମେ ପ୍ରକୃତ କଳ୍କୀ ଅବତାରଙ୍କୁ ଜାଣିବା? ସେ କିଏ, ସେ କିଭଳି ନାମ, ଆଉ ଅନ୍ୟ ଅବତାରମାନଙ୍କୁ କାହିଁ ନାମ ବୋଲି ବର୍ଣ୍ଣନା କରାହେଇନି? ସେ କହୁଛନ୍ତି ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ହରି ହରି ବୋଲ।
ସେ ଶୂନ୍ୟରୁ ଆସିଛନ୍ତି କେମିତି? ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ
ଆସିଛନ୍ତି ଶୂନ୍ୟରୁ।
ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ ଅଣ ଅକ୍ଷରୁ,
ଅଣାକାର ବ୍ରହ୍ମ
ଅକ୍ଷରୁ
ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ସେ କହୁଛନ୍ତି ସେ ଶୂନ୍ୟରୁ ଆସିଛନ୍ତି, ସିଏ ନିଜେ ସ୍ୱୟଂ ଅଣାକାର ବ୍ରହ୍ମ, ଯିଏ ନିର୍ଗୁଣ ଅରୂପ ବ୍ରହ୍ମ, ଯିଏ ଶୂନ୍ୟ, ଯାହାଙ୍କର ଗୁଣ ନାହିଁ, ଯାହାଙ୍କର ରୂପ ନାହିଁ, ଯାହାକୁ କେହି ଧରିପାରନ୍ତି ନାହିଁ, ସିଏ ନିଜେ ଅଣ ଅକ୍ଷରଟିଏ ହେଇକି ଶୂନ୍ୟରୁ ଆସିଛନ୍ତି। ସେ ଅଣାକୃତି ଅଣାକାର ଅଣ ଅକ୍ଷରରେ ପରିଣତ ହୋଇ ନିଜକୁ ଅଣ ଅକ୍ଷରରେ ପରିଣତ କରି ତାଙ୍କ ଇଚ୍ଛା ହେବାରୁ ସେ ଏଭଳି ରୂପ ଧରି ଆସିଛନ୍ତି। ତେବେ କେମିତି ଆସିଲେ, କିଭଳି ରୂପ ଧରିଲେ? ମାତ୍ରାକ୍ଷର ନାହିଁ ନିଶବଦେ ଥାଇ,
ମାତ୍ରାକ୍ଷର ନାହିଁ ନିଶବ୍ଦ ଦେଖାଇ,
କଳ୍ପନାରୁ ଜାତ ଅଦ୍ଭୁତରୁ,
କଳ୍ପନାରୁ ଜାତ ଅଦ୍ଭୁତରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ସେ କହୁଛନ୍ତି ତାଙ୍କର ନା ମାତ୍ରା ଅଛି ନା ସିଏ ଗୋଟେ ଅକ୍ଷର କିଛି ନୁହଁ, ସେ ନିଶବ୍ଦରେ ଥାନ୍ତି। ସେ ନିଶବ୍ଦରୁ ତାଙ୍କ ନିଜ କଳ୍ପନାରୁ ତାଙ୍କ ନିଜ ଇଚ୍ଛାରୁ ସିଏ ଗୋଟେ ଅଣ ଅକ୍ଷର ରୂପ ଧରି ତଳକୁ ଖସିଛନ୍ତି, ରୂପ ଧାରଣ କରିବାକୁ ଯାଉଛନ୍ତି। ତେବେ ସେ ଅଣ ଅକ୍ଷର ରୂପ ଧରିକି ଯେତେବେଳେ ଆସୁଛନ୍ତି କେମିତି ଆସିଲେ? ଷଡ଼ସ୍ୱରେ ଜାତ ଅପନା ଉଦିତ,
ଷଡ଼ଶରେ ଜାତ ଅପନା ଉଦିତ,
ଅଷ୍ଟସ୍ୱର ମାତ୍ରା ସେଇ ଠାବରୁ,
ଅଷ୍ଟସ୍ୱର ମାତ୍ରା ସେଇ ଠାବରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ସେ କହୁଛନ୍ତି ସେ ଛଅଟି ସ୍ୱରରେ ପ୍ରଥମେ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲେ।
ଯେଉଁ ପ୍ରଥମ ଛଅଟି ସ୍ୱର ଏ ସଂସାରରେ ଦେଖିବାକୁ ମିଳେ, ସେଇ ଛଅଟି ସ୍ୱରରେ ଯେତେବେଳେ ସେ ସଂଗଠିତ ହେବାକୁ ଲାଗିଲେ, ସେତେବେଳେ ତାଙ୍କୁ ରୂପ ଧରିବା ପାଇଁ ଅବନା ଆଠ ଅକ୍ଷର ଦରକାର ହେଲା। ଅବନା ଆଠ ଅକ୍ଷର ନିହାତି ଦରକାର। ଏ ଅବନା ଆଠ ଅକ୍ଷର କେଉଁଠାରେ ଅଛନ୍ତି ନା ଆମର ଏ ଚକ୍ଷୁ, ମୁଖ, ନାସା, କର୍ଣ୍ଣ। ମୁଖ, ନାସା, ଚକ୍ଷୁ, କର୍ଣ୍ଣରେ ରହିଛନ୍ତି କିଭଳି ନା ହରେ ରାମ କୃଷ୍ଣ ଶ୍ୟାମ। ହରେ ରାମ କୃଷ୍ଣ ଶ୍ୟାମ ନଥିଲେ କିଛି ନାହିଁ। କାହିଁକି ନା ଏ ହରେ ରାମ କୃଷ୍ଣ ଶ୍ୟାମ ସେ ଯିଏ କଳ୍ପନାରୁ ଜାତ ହେଇକି ଆସୁଛନ୍ତି, ତାଙ୍କୁ ଧରି ରଖିବା ପାଇଁ ଚାରିଟା ଖୁଣ୍ଟ ହେଇକିରି ରହୁଛନ୍ତି। ଯେମିତି ଚାରିଟା ଖୁଣ୍ଟ ପୋତିଲେ ମୁଁ ଏ ଟେବୁଲ ତା ଉପରେ ପକେଇବି, ନହେଲେ ଠିଆ ହେଇପାରିବିନି। ତେଣୁ ସେଇ ଚାରୋଟି ଖୁଣ୍ଟ କରିବା ପାଇଁ ଏ ହରେ ରାମ କୃଷ୍ଣ ଶ୍ୟାମ ବୋଲି ଚାରୋଟି ଜିନିଷକୁ ସେ ଧରିଲେ। ଏ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଯେଉଁଠାରେ ହରେ ରାମ କୃଷ୍ଣ ଶ୍ୟାମ ରହିଲେ। ଏଇ ଅଷ୍ଟସ୍ୱର ମାତ୍ରା ହେଇଯିବାରୁ ଏଇ ଆଠଟି ସ୍ଥାନରୁ ଯେଉଁ ସ୍ୱର ଗୁଡ଼ିକ ବାହାରିଲା, ତାକୁ ହିଁ ଧରି ରଖିକି ସିଏ ଆସିକି ଅବସ୍ଥାପିତ ହେଲେ, ଗୋଟିଏ ରୂପ ଧରିଲେ।